ମନ୍ଦିରରେ କାହିଁ ଯେ ଉଲଗ୍ନ ଚିତ୍ରପଟ ବନାଯାଏସି? ତମେ ଦେଖିଛ? ଠିକ ଅଛି, ଯା। ପଇସା ପତ୍ର ଆଣିଛ କି ଏମିତି?
ଦିବେ ଗୋ ଆଜ୍ଞା, ହେନ୍ତି ନେ ସେ ଦିବା ଲୋକେ।
କେତେ ଟଙ୍କା ଆଣିଛ ଦେଖ। ଧନ୍ୟବାଦ। ବୟୋଜ୍ୟେଷ୍ଠ ଦାଦା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମା ବାପା କି ଆଉ ମନ୍ଦିର ମାନକେ ଆମେ ଯଦି ପୂଜା କରିଯିବା ବୋଲେ ଉଲଗ୍ନ ଚିତ୍ରପଟ କାହିଁ ଯେ ବନାଯାଏସି? ହଁ, ବସ।
ହଟା ଆମେ ହେ ଗାନେ କହେମୁ ବୋଲି।
ଜଗନ୍ନାଥଙ୍କୁ କଲିଯୁଗରେ ତାଙ୍କର ମା ବାପା ତ ନେଇନ। କଥା କଥାରେ କହିଦଉଛ, ସମସ୍ତେ ଧ୍ୟାନ ଦେଇକି ଶୁଣୁଛ।
ହଁ, ହଁ।
ଆଉ ମୁଇଁ ଗୀତରେ କହିଲେ ମତେ ଆର 2 ଘଣ୍ଟା ଥିଲେ ବି ମୋର ଶାସ୍ତ୍ର ନିଶରେ।
ହଇ ଗୋ।
ନନିଲ, ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା ହେଲେ ଜଗନ୍ନାଥଙ୍କର ମା ଏବଂ ବାପା।
ହଁ, ହଁ।
ବୁଝିପାରୁଛ?
ହଇ।
ଆଉ ଜଗନ୍ନାଥଙ୍କର କଳିଯୁଗରେ ମା ବାପା ନେଇନ, କେବଳ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ ହିଁ ତାଙ୍କର ମା ବାପା।
ହଁ, ହଁ।
2 ନମ୍ବରରେ ମନ୍ଦିରକେ ଯଦି ଯିମା ବେଲେ ଆମେ ଉଲଗ୍ନ ଚିତ୍ରପଟ ଅଶ୍ଳୀଳତା ତାଙ୍କୁ ଦେଖବାକେ ପଡ଼ସି। ତ କାଏଁ ଯେ ସେ ଚିତ୍ରପଟ ମନ୍ଦିରରେ ବନାଯାଏସି ଜାଣିଛ?
କାଏଁ ଯେ?
ଯଦି ଆମେ ଭଗବାନ ପ୍ରତି ଯଦି ଆମେ ଶ୍ରଦ୍ଧା ହେଇକରି ପୂଜା କରିବା ପାଇଁ ଯିମା ବେଲେ ତ ଭଗବାନ ପ୍ରତି ତାଙ୍କର ଆମର ମନଟା ଥିବା।
ହଁ।
ଯଦି ଖରାପ କାମ କରିବା ପାଇଁ ଯଦି ମନ୍ଦିରକେ ଯିମା ବେଲେ ଆଗେ ଆମର ନଜରଟା ଚିତ୍ରପଟ ସେନକେ ଯିବା।
ଏ ମା, ଆଜକାଲ ମନ୍ଦିର କେ ଖୁବ ପ୍ରକାର ଲୋକ ଯାଉଛନ୍।
ହଁ।
କେନେ କେନେ ପୂଜା କରି ଯାଉଛି, କେନେ ଚୋରି କରି ଯାଉଛି, କେନେ ମାଲ ପଟେଇ ଯାଉଛି।
ଲାଇନ ମାରି ଯାଉଛି।
ଶିବରାତ୍ରି ବେଳେ ଦେଖି ଯିବ ନା ଆମର ଗାଁ ନେ ହେତକି ଟୁକିଲ ନି ନା ହେତକି ପିଲାମାନେ ଫେରେସ୍ କରି ମନ୍ଦିର।
ହଁ, ଯଦି ଖରାପ ଲୋକ ଯଦି ମନ୍ଦିରକେ ଯିମେ ଖରାପ କାମ କରବା ଲାଗି ବେଲେ ନିହାତି ଭାବରେ ସେ ଚିତ୍ରପଟକେ ଆଗେ ଦେଖିବେ। ଆଉ ଯଦି ମନରୁ ଯଦି ଭକ୍ତି ଲଗେଇ କରି ଯଦି ଆମେ ଭଗବାନଙ୍କୁ ଯଦି ନେଇ ପଡେ, ସେଟା ଭଗବାନଙ୍କର ପ୍ରତି ତାଙ୍କର ଶିବଲିଙ୍ଗ ସେମାନେ ଦେଖିବାକେ ପାଇବେ।
ସେ ଫଟୋ ଦିଶଲେ ବି ହେଟା ନଜର ନେ
ହଁ, ହଁ।
ବୁଝିପାରୁଛ? ସେଥିପାଇଁ ଅଶ୍ଳୀଳ ଫଟୋଟା ଚିତ୍ରପଟଟା ମନ୍ଦିର ଆଗାଡ଼େ ଦିଆଯାଏ।
ହଁ, ହଁ।
ଚାଲ।
ଚାଲ।
ମୁକେ ବି ନିଅ।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକଲା ବାଲେ ଯେନ୍ ଖୁଚିଛ ମନି।
ए गुल गई गुलशन गई गई होठों की लाली।
क्या बात है मेरिया।
आजा मेरा गाड़ी में बैठ जा, तुझे बीड़ी घर छुटाऊंगा, बनाऊंगा ना मेरा घर वाली। हम जब दिलों के साजबा गो।
ତୁଇ ବୁଟି ଅଛୁ ରେ ଗାଡ଼ସୁଆ।
महफिल में रहना चाहा तो मिली मुझको तन्हाई। महफिल में रहना चाहा तो मिली मुझको तन्हाई।
हाँ, हाँ।
क्या झोंका आई मेरी जिंदगी में।
हाय गो।
एक लड़की से प्यार किया तो किस्मत में अपनी लिखी थी जुदाई। ଇ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁଖଲା ବାଲେ ଯେନ୍ ଖୁଚିଛ ମନି। ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ,